ସମସ୍ତଙ୍କୁ ଜୟ ଜଗନ୍ନାଥ। ଏବେ ଆମେ ବାହାରୁଛୁ, ବାକି ଯେତିକି ସାଇଟ୍ ସିନ୍ ଅଛି ଦେଖିବା ପାଇଁ। ସେମାନେ ସମସ୍ତେ ରେଡ଼ି ହେଇ ପଳେଇଲେଣି। ମୁଁ ଏକୁଟିଆ ରୁମ୍ରେ ଅଛି। ଏବେ ମୁଁ ବାହାରୁଛି। ଏଠି ଭୟାନକ ଏବେ ବି ଥଣ୍ଡା ଅଛି। ଟାଇମ୍ ଆସି 11:30 ହେଲାଣି, କିନ୍ତୁ ଏଠି ତାପମାତ୍ରା 5 degree, 4 to 5 degree ଅଛି। ପ୍ରବଳ ଥଣ୍ଡା ଏଠି, ଭୟାନକ ଥଣ୍ଡା। ମୁଁ ରୁମ୍ ଭିତରେ ଅଛି, ତଥାପି ରୁମ୍ ହିଟରଟା ଲାଗି ସାଇଡ଼୍ରେ, ମୁଁ ଫିର୍ ବି ଥରୁଛି। ସେମାନେ ବାହାରିକି ଗଲେଣି, ଗାଡ଼ି ତଳେ ଅଛି। ମୁଁ ଏବେ ବାହାରିକି ଯାଉଛି। ଆକ୍ଚୁଆଲି ସାଇଟ୍ ସିନ୍ ଗୁଡ଼ା ଯେଉଁ ଯିବୁ, ତା ଭିତରେ ବହୁତ ସାରା ଜାଗା ମୁଁ ଜାଣିନି। ଆଉ ଗଲା ପରେ ସେ ଡ୍ରାଇଭର ଆଜି ଅଛନ୍ତି, ସେ ଏକ୍ସ ଆର୍ମି, ମୁଁ ଆ ପୂର୍ବରୁ କହିଛି। ଆଉ ସିଏ ଆଜି ଆମକୁ ହୋଲ୍ ଡେ ବୁଲେଇବେ। ତାପରେ ଆମେ ଇଭିନିଂରେ ଆସିବୁ। ଆସିଲା ପରେ ଦେଖିବା ଲଞ୍ଚ ଫଞ୍ଚ ବାହାରେ କ'ଣ କରିବା ଅଛି କରିବୁ। ବାକି ଡିନର୍ ତ ହୋଟେଲରେ କରିବୁ। ଲଞ୍ଚ ଫଞ୍ଚ ତ ଆମେ ଲଞ୍ଚ ଟାଇମ୍ରେ ବାହାରେ ଯେହେତୁ ଥିବୁ, ଆମେ ବାହାରେ ଲଞ୍ଚ କରିବୁ। ତ ବାକି କେଉଁ କେଉଁ ଜାଗା ଆମେ ବୁଲିବା, ମୁଁ ଗଲା ପରେ ସେଇଠିକି ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଏବେ ଯିବା। ଏବେ ଆମେ ଜୁଲୋଜିକାଲ ପାର୍କ ଯାଉଛୁ ଆଉ ସମସ୍ତେ ଗାଡ଼ିରେ ଅଛୁ। ଏବେ ଭୟାନକ ଥଣ୍ଡା ଏଠି। ଏବେ କେତେ ଡିଗ୍ରୀ ଥିବ ସୁମୁ?
ଏନେ 4-5 ଖଣ୍ଡେ ଥିବ।
କେତେ? 4 5? ନା, 7 8 ତ କେବେ ନଥିବ।
11।
5-6 ଡିଗ୍ରୀରେ ବର୍ତ୍ତମାନ ଅଛୁ ଆମେ। ହଉ, ଚାଲନ୍ତୁ ଆମେ ଜୁଲୋଜିକାଲ ପାର୍କ ଯିବା। ସେଠି ଗଲା ପରେ ଦେଖିବା ସେଠି କେମିତି କ'ଣ ଅଛି। ଆମେ ତ ଫାର୍ଷ୍ଟ ଟାଇମ୍ ଯାଉଛୁ। ଦେଖନ୍ତୁ, ଆମେ ବର୍ତ୍ତମାନ ପଦ୍ମଜା ନାଇଡୁ ହିମାଲୟାନ ଜୁଲୋଜିକାଲ ପାର୍କ ପହଞ୍ଚି ସାରିଛୁ। ସେମାନେ ଏଇଠି ଯାଉଛନ୍ତି, ସୋମୁ, ସୁନିତା ଆଉ ଶ୍ରୀକାନ୍ତ, ଗୁଡୁ ଯାଉଛନ୍ତି ଏଇଠିକୁ। ମୁଁ ଏଠୁ ଟିକେ ଖାଲି ଇଏ ନେଇକି ଗୋଟେ ଚକୋଲେଟ୍ ଦୁଇଟା କିଣିବାର ଅଛି। ଚକୋଲେଟ୍ ଦୁଇଟା ନେବି, ଚକୋଲେଟ୍ ନେଇକି ଯିବି। ସେମାନେ ଏବେ ଟିକେଟ୍ କାଉଣ୍ଟର ପାଖେ ଟିକେଟ୍ କରିବେ। ତାପରେ ମୁଁ ଏଠୁ ଗଲା ପରେ ଆମେ ସମସ୍ତେ ସାଙ୍ଗ ହେଇକି ଯିବୁ। ତାପରେ ଆମେ ଦେଖିବା। ଏଇଟା ଦେଖନ୍ତୁ, ଏଇଟା ତା ଏଣ୍ଟ୍ରାନ୍ସଟା, ପଦ୍ମଜା ନାଇଡୁ Himalayan Zoological Park and Himalayan Mountaineering Institute, right? ତ ଏବେ ଆମର ସବୁ ଟିକେଟ୍ ହେଇସାରିଲାଣି ଆଉ ଏବେ ଆମେ ସମସ୍ତେ ବାହାରୁଛୁ। ନାଇଁ, ହେଲାନି। ଏଇଟା ହେଉଛି ପୁରା ଗାଇଡ଼ ମ୍ୟାପ୍ଟା, ଠିକ୍ ଅଛି। ଏଇଠୁ ଆପଣ ଏ ଗାଇଡ଼ ମ୍ୟାପ୍ ନେଇକି ଯାଇପାରିବେ। ଏଇଠୁ ଆମେ ଏବେ ଏଇ ରୁଟ୍ରେ ଯିବୁ।
ଓଲ୍ଫ ଅଛି।
ତାପରେ ହଁ, ଦେଖନ୍ତୁ କେତେ ବଢ଼ିଆ ଜାଗାଟା। ଦେଖନ୍ତୁ, ଏଠି ହିମାଲୟାନ ଗୋରଲା ଲେଖା ହେଇଛି। ଆଉ ତାକୁ ଦେଖନ୍ତୁ, ଦେଖନ୍ତୁ, ଏଇଟା ହିମାଲୟାନ ଗରଲା। ଏ ଦେଖ ଦେଖ, ତା ମୁଣ୍ଡରେ ଗୋଟେ କ'ଣ ଅଛି?
ଗୋଟାଏ ସିଂହ।
ମୁଣ୍ଡରେ ଗୋଟେ ସିଂହ ଅଛି।
ଏକ ସିଂହା, ଏକ ସିଂହା ଥାଏ ୟାର, ଗୋଟାଏ ସିଂହ।
ଏଇ ଯୋଉ ଗରଲା ଅଛି, ହିମାଲୟାନ ଗରଲା, ମୁଣ୍ଡ ଉପରେ ମୁଣ୍ଡ ଉପରେ ସିଂହ ଅଛି, ଗୋଟାଏ ସିଂହ।
ଏଇଟା।
ସବୁ ଦେଖିଥିବେ, ଯୋଉ ଜୀବମାନଙ୍କର ହେଲେ ଦୁଇଟା ସିଂହ ଥାଏ, ତାର ଠିକ୍ ବେକ ପାଖରେ ଗୋଟାଏ ସିଙ୍ଗଲ ସିଂହ ଅଛି। ଦେଖନ୍ତୁ, ଏଇଟା ହିମାଲୟାନ ଗରଲା, ପୁରା ଦେଖିବା ପାଇଁ ପୁରା ଛେଳି ଭଳି ହେଲା।
ହ୍ୟାଲୋ, ସେ ଅନଉଛି, ସେ କିନ୍ତୁ ଅନଉଛି।
ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ।
ହେଇ ହେଇ ହେଇ, ଆରେ ଇଏ ମେଣ୍ଢା, ମେଣ୍ଢା।
ଛଅ ସାତଟା ଅଛନ୍ତି। ନା।
ତାକୁ ଦେଖିଲେ, ତାକୁ ଦେଖିଲେ, ତାକୁ ଦେଖିଲେ, ତାକୁ ଦେଖିଲେ।
ଛେଳି।
ଦି ଦିଟା ସିଂହ ୟାଙ୍କର। ଆରେ ବାह! ବାବୁନି।
ସେ ପୋଜ।
ବାବୁରେ।
ପୋଜ ଦେଇଛି।
ବାବୁ।
ଇଏ ଛେଳି ନୁହଁ, ମେଣ୍ଢା।
ମୁହଁ ମୂଷା ଭଳିଆ ହେଇଛି। କୋଉ ପତ୍ର?
ହିମାଲୟାନ ଗରଲା।
ସେ ଏମିତି ଅନେଇକି ପୁରା ଠିଆ ହେଇଛି। ଆଉ ଥରେ ଅନେଇଲା, ଆଉ ଥରେ ଅନେଇଲା, ଆଉ ଥରେ ଅନେଇଲା।
କେମ છો?
ଆଉ ଥରେ ଅନଉଛି। ସେ ଅନଉଛି କେମିତି? ଭାଇ, ଏଇଠି ଲେଖିକି ରହିବ ନା କ'ଣ?
ଚାଲ ଚାଲ, ଜଲ୍ଦି।
ଗୋଟେ କ'ଣ ସେଠି ଗୋଟେ ଲେଖା ହେଇଥିବ ନା କୋଉଠି? ହଁ, ସେଇ ଲେଖା ହେଇଛି, ଦେଖ। ସେଇ। ହଁ, ଲେଖା ହେଇଛି। ଏଇ ପରା କହୁଛି, ଲେଖା ହେଇଛି।
ଥାର, ଥାର।
ହଁ?
ତାହାର କଣ? ହିମାଲୟାନ ଥାର।
ହିମାଲୟାନ ଟହାର।
ଏସବୁ ହିମାଳୟ ଇଆଡ଼େ ଚୁଟି ଅଛି।
ଟହାର, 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 ଟହାର।
ପାହାଡ଼ ଅଛି।
ଦେଖନ୍ତୁ, ଏଇଟା ହେଉଛି ହିମାଲୟାନ ଟହାର।
ମାରଖୋର। ବାह, ତ ସିଂହ କ'ଣ ଦେଖ।
କହୁଥିଲି ସେତେବେଳେ ଆପଣ କ'ଣ?
କାହିଁ ତ କାହିଁ ଆସୁନି ତା ଭିତରେ। ଆଉ ଆରେ ୟାର, ତା ସିଂହ କ'ଣ ହେଇଛି ଏତେ? ମାରଖୋର।
ଏଇଠି ଗୋଟେ ଶୋଇଛି, ସେଠି ଗୋଟେ ଶୋଇଛି, ଗଦ ପଥର ଗଧ ଭଳିଆ ଶୋଇଛି ସେଠି ଗୋଟେ, ଏଠି ଗୋଟେ ଶୋଇଛି।
ଏଇଟା ବାଛୁରୀ ଭଳିଆ ଦେଖାଯାଉଛି।
ସେଇଠି ତ
ବାଛୁରୀ ଭଳିଆ ଦେଖାଯାଉଛି।
ସାଙ୍ଗେ ସାଙ୍ଗେ ଥଣ୍ଡା ଏଇଟା ଧରିଦେଲୁ, କେତେ ବଢ଼ିଆ।
ୟାର ସିଂହ ନାହିଁ, ଏଇଟାର ସିଂହ ନାହିଁ।
ଓ, ଇଏ ବିନା ସିଂହ, ସେ ସିଂହ ପଟ, ସେ ଏକଲା ରହୁଛି ସେଠି।
ନାଇଁ, ଏଇଟା ଜେଣ୍ଡର ଅଲଗା ହେଇଥିବ ନା।
ସେଥିପାଇଁ ସିଏ ସେପଟେ, ଇଏ ଏପଟେ ଆଉ।
ନାଇଁ, ସେ ଜେଣ୍ଡରଟା ଅଲଗା।
ନା।
ହଁ। ଏଇଟା ହେଉଛି ବ୍ଲୁ ସିପ୍।
ଯୋଉ ବୃଷ ରାଶି, ମେଷ, ବୃଷ, ସେଇଗୁରା ମେଷ।
ହଁ, ମୋରି ତ ମୋର ମୋରି।
ତାଙ୍କର ମେଷ।
ଗୋଟେ ଏଠି ଅଛି, ଆଉ ଗୋଟେ ସେଠି ପାଣି ପିଉଛି।
ଏଠି ଅଛନ୍ତି, ଏଠି ଯୋଉଟା ତିନିଟା ଶୋଇଛନ୍ତି, ଛୁଆ ବଡ଼ ସବୁ।
କୋଉଠି?
ଏଠି ଏପଟେ, ପର୍ବତ ଏପଟେ।
ହଁ କି?
ଏମିତି ଗଦା କରିକି ହଁ, ସେପଟୁ ପୁରା ଲାଗିছে, ଏତିକି କାଟିଦେବି।
ଏଇଠି ଅଛନ୍ତି।
ଏଟା ଭିତରକୁ ବସ ଟିକେ।
ବାବା। ଦେଖନ୍ତୁ, ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ୟାକଟା ଆମେ ଯେଉଁଟା ଆପଣଙ୍କୁ ଦେଖେଇଥିଲୁ ଛାଙ୍ଗୁ ଲେକ୍। ଛାଙ୍ଗୁ ଲେକ୍ ପାଖରେ ଏଇ ୟାକରେ ସବାରି କରାଉଥିଲେ। ସେଠି 300 ଟଙ୍କା ଥିଲା, ଯେଉଁଟା ଆମେ ଚମରି ଗାଈ କହୁଛେ। ଏଇଟା ଥିଲା ଛାଙ୍ଗୁ ଲେକ୍ ପାଖରେ, ଗ୍ୟାଙ୍ଗଟକ୍ର ଛାଙ୍ଗୁ ଲେକ୍ ପାଖରେ ଥିଲା। ଏଇଟା ଆମେ ଆପଣଙ୍କୁ ଦେଖେଇଥିଲୁ। ଏଇଟା ଦେଖନ୍ତୁ, ଏଇଟା ଅଛି ମିସ୍ମି ଟାକିନ୍। ଦେଖିବା, ଦେଖନ୍ତୁ, ପୁରା ଆମେ ସବୁ ବୋଦା ଥାଆନ୍ତି, ବୋଦା କାର୍ଡ଼ ଦେଖିଥିବେ, ସବୁ ବୋଦା ଥାଆନ୍ତି, ପୁରା ସେଇଭଳି ଦେଖିବା ପାଇଁ। ଦେଖନ୍ତୁ, ତା ସିଂହ ଫିଙ୍ଗ ପୁରା ସବୁ ସେଇଭଳି, ଟିକେ ଖାଲି ମୁହଁ ଆଉ ଏଗୁଡ଼ା ସବୁ ବଡ଼ ଅଛି ସିଂହ ଗୁଡ଼ା, ଯେମିତି ଲଢ଼େଇ ବୋଦା ଥାଆନ୍ତି, ପୁରା ସେଇଭଳି ଦେଖିବାକୁ।
ନା। ହେଇ ସେଇଆଡ଼େ ଅଛି ସିଂହ ଆଉ ବାଘ।
ହେଲା।
ଗର୍ଜୁଛି।
ନାଇଁ, ଦେଖିଲେ, ଏଟା ପୁରା କେମିତି ଦେଖାଯାଉଛି। ଦେଖନ୍ତୁ, ଏଇଟା ୱାର୍କିଂ ଡେଟା।
ଛେଳି ଫେଳି ଭଳିଆ ଦେଖାଯାଉଛି, ମୁଁ କଣ ଫଟୋ ଉଠେଇବି?
ସବୁ ପୁରା ଷ୍ଟାଚୁ, ସାର୍ ଚିଲଉଛନ୍ତି, ସବୁ ପୁରା ଷ୍ଟାଚୁ।
ବାବୁରେ। Common leopard. ଦେଖନ୍ତୁ, ଏଟା ବ୍ଲାକ୍ ପାନ୍ଥର।
Bengal natural history museum. ଏଇଟା ଆକ୍ଚୁଆଲି ସେ ଜୁଲୋଜିକାଲ ପାର୍କ ଭିତରେ ଅଛି। ଏ ଯେଉଁ ମ୍ୟୁଜିୟମଟା ଅଛି, ବେଙ୍ଗଲ ନ୍ୟାଚୁରାଲ ହିଷ୍ଟ୍ରି ମ୍ୟୁଜିୟମ୍, ଏଇଟା ଆକ୍ଚୁଆଲି ସେ ଜୁଲୋଜିକାଲ ପାର୍କରେ ଆପଣ ଏଣ୍ଟ୍ରି କଲେ ଏଇ ମ୍ୟୁଜିୟମଟା ବି ଆପଣ ଦେଖିପାରିବେ। ଏଇଟା ହେଉଛି ତାର ଏଣ୍ଟ୍ରାନ୍ସଟା, ଦେଖିବା। ଏଇଟା ଆକ୍ଚୁଆଲି ଯେଉଁ ଜୁଲୋଜିକାଲ ପାର୍କ ଅଛି, ଏଇଟା କ'ଣ ଥିଲା, କ'ଣ କି ନାଇଡୁ, ପଦ୍ମଜା ନାଇଡୁ ଜୁଲୋଜିକାଲ ପାର୍କର ଏଇଟା ତାର ଜୁଲୋଜିକାଲ ଯେଉଁ ପାର୍କ ଅଛି, ଏଇଟା ତାର ଅପୋଜିଟ୍ ସାଇଡ଼୍ଟା। Opposite side in the sense କି ଏଇଟା ଆଉଟ୍ ଅଫ୍ ତାର କ'ଣ ବାଉଣ୍ଡ୍ରି। ଆଉ ଏଇଟା ଦେଖନ୍ତୁ, ବହୁତ ବଢ଼ିଆ। ଏଇଟା ବି କ'ଣ ଗୋଟେ ଛୋଟିଆ ରୋଡ଼ଟେ ଅଛି, ତା ଭିତରେ କ'ଣ ହେଇଥିବ କ'ଣ ନାହିଁ, ଜଙ୍ଗଲ ରାସ୍ତାଟା କ'ଣ ବି ହେଇଥାଇପାରେ। କିନ୍ତୁ ଏଇ ଗଛ ଗୁଡ଼ା ଦେଖନ୍ତୁ, ବହୁତ ବଢ଼ିଆ ସେ ବଢ଼ିଛି ଆଉ ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଏଇଟା ଏକ୍ଜିଟ୍ ରାସ୍ତା, ଆଉ ଆମେ ଅଲରେଡ଼ି ଏଣ୍ଟ୍ରାନ୍ସରେ ଆସିଥିଲୁ, ଆମେ ବୁଲି ସାରିଛୁ, ଏବେ ଆମେ ଏକ୍ଜିଟ୍ କରୁଛୁ। ବା ବା ବା, ଏଇଟା କ'ଣ କଳା ଭାଲୁଟା? କଳା ଭାଲୁ,
କଳା ଭାଲୁ, ବ୍ଲାକ୍ ପାନ୍ଥର।
ଆଉ ଗୋଟେ ଚାଇନି।
ନା ନା ନା, ଇଆଡ଼େ ନା।
ଓ ସେଟ୍, ବ୍ଲାକ୍ ପାନ୍ଥରଟା ନା?
ଯିବା ନା ଆଉ ଗୋଟେ ଜାଗାକୁ ରହିଲା।
ଏ ବାବା,
ଏଠି ନା।
Royal Bengal tiger.
रेड पांडा देखा?
ହଁ, ରେଡ୍ ପାଣ୍ଡା ତ ଦେଖା। ପଦ୍ମଜା ନାଇଡୁ ଜୁଲଜିକାଲ ପାର୍କ ଯୋଉ ଥିଲା, ତାକୁ ବୁଲାବୁଲି କଲୁ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ବାହାରିଲୁ ଟି ଗାର୍ଡେନ।